ଏମପି ଇଲେକ୍ସନରେ ଏବଂ ଆମର ଭାଇ ରଘୁନାଥ ବାବୁ ଠିଆ ହେଇଛନ୍ତି ଏମଏଲଏ ରେ। ଭାବି ଚିନ୍ତିକି ଯୋଡ଼ିଏ ଶଙ୍ଖରେ ଆପଣମାନେ ଆଶୀର୍ବାଦ କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ସଶକ୍ତ କରିବେ।
କେମିତି ବିକାଶ ଦିଗରେ ଆଗେଇବ ରାଜ୍ୟ, ସେ ନେଇ ବାର୍ତ୍ତା ଦେଉଛନ୍ତି ପ୍ରତ୍ୟେକ ଦଳ। ଏହାରି ଭିତରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗୁଣୁପୁରକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସି ସାଧାରଣ ସଭା କରି ଚାଲିଯାଇଛନ୍ତି। ସାଧାରଣ ସଭାରେ ଦଳୀୟ ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସଭାରେ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ ଅଞ୍ଚଳର ଅନେକ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। 10 ମାସ ପୂର୍ବେ ପାଣ୍ଡିଆନ ଯେବେ ଗୁଣୁପୁର ଗସ୍ତରେ ଆସିଥିଲେ, ତାପରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 1300 କୋଟି ଟଙ୍କାର ଅନୁଦାନ ଦେଇଥିବା ପ୍ରକାଶ କରିଥିଲେ। ଏଣୁ ଏଥର ଗସ୍ତରେ ଆସି ମୂଲ୍ୟବାନ ଭୋଟଟି ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରି ଓଡ଼ିଶାର ବିକାଶରେ ସହଭାଗୀ ହେବା ପାଇଁ ନିବେଦନ କରିଥିଲେ।
କୌଶଲ୍ୟା ହିକକା, ଲୋକସଭା ବିଜେଡି ପ୍ରାର୍ଥିନୀ, କୋରାପୁଟ। ମୁଁ ଏତିକି ହିଁ କହିବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ଆମ ଦି ଜଣଙ୍କ ପାଇଁ ଏଇଠି ଆମର ଏଇଟା ଶେଷ କାର୍ଯ୍ୟକ୍ରମଟା ଥିଲା ଗୁଣୁପୁରରେ। ଆମ ଦି ଜଣଙ୍କ ପାଇଁ, ଏମପି ଏବଂ ଏମଏଲଏ ଉଭୟଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ କେମିତି ଏଇଠି ବିକାଶର ଦିଗରେ ଗୁଣୁପୁରଟା ଆଗେଇବ, ସେଥିପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ଏବଂ ନବୀନ ବାବୁଙ୍କର ଯୋଉ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, ଯୋଉ ବାର୍ତ୍ତାଟା, ଲିଗାସିଟା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟା ମଧ୍ୟ ଲୋକମାନଙ୍କ ପାଖରେ ଉପସ୍ଥାପନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, 5ଟି ମାନେ ସାରଙ୍କୁ ଧନ୍ୟବାଦ ଦେବି ଏବଂ ବବି ସାରଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗକୁ ଲୋକସଭା କ୍ଷେତ୍ରର ଯେତିକି ଜନସାଧାରଣ ମତେ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଯୋଉମାନେ ବିଶେଷ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ନିଜର ଗୋଟିଏ ତ୍ୟାଗ କରିଥିଲେ, ସମୟ ଦେଇଥିଲେ, ସେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇଭଳିଆ ବହୁତ ବଡ ପ୍ରୋଗ୍ରାମ କରିଥିଲେ। ଏଇଠି ଆପଣ ଦେଖିଲେ, ପୁରା ଜନସମୁଦ୍ର ପାଲଟି ଯାଇଥିଲା ଏଇ ବୈଠକ। ଏବଂ ସମସ୍ତଙ୍କର ଗୋଟିଏ ଚିନ୍ତା, ନବୀନ ବାବୁ ଏବଂ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଦି ଜଣଙ୍କୁ ଜିତେଇବେ ଏବଂ ଦିଟି ଶଙ୍ଖରେ ଭୋଟ ଦେଇକି ନୂତନ ଓଡିଶା, ଯୁବ ଓଡିଶା ଗଠନ କରିବାରେ ସହାୟକ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରତିନିଧି ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଯୋଉ ଆଜି ଗସ୍ତ କରିଥିଲେ, ସେଥିପାଇଁ ସେମାନଙ୍କୁ ସ୍ୱାଗତ କରିବା ପାଇଁ, ଦେଖିବା ପାଇଁ, ସେମାନଙ୍କର ଭାଷଣ ଶୁଣିବା ପାଇଁ, କଣ ସେ କହୁଛନ୍ତି ସେତିକି ଶୁଣିବା ପାଇଁ। କାହିଁକି ଆଗଥର ବିଗତ ଦିନରେ ଆସିଥିଲେ ମାନ୍ୟବର ଆମର ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ସେଥିରେ ବିଭିନ୍ନ ପ୍ରକାର ଯୋଉ ଆପ୍ଲିକେସନ ସବୁ ଦିଆହେଇଥିଲା, ସେସବୁର 90% ଲୋକ ଉପକୃତ ହେଇଛନ୍ତି। ସେ ଗିର୍ଜା ଘର କଥା କୁହ, ସେ ଆପଣଙ୍କର ସେ ଡେଭଲପମେଣ୍ଟ କଥା କୁହ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ସେ 90% ପୂରଣ କରିପାରିଛନ୍ତି। ତେଣୁ ଆଉ ଆଗାମୀ ଦିନରେ ମଧ୍ୟ ସେ ଆଜି ବି ବହୁତ ଗୁଡ଼ିଏ ଆପ୍ଲିକେସନ ସେ ରିସିଭ କରିଛନ୍ତି। ତେଣୁକରି ତାର ବିଚାର କରିବେ। ସେ ବିଷୟରେ ବି ଲୋକଙ୍କର ଗୋଟେ ବିଶ୍ୱାସ ଆସିଲା, ଲୋକଙ୍କର ଗୋଟେ ଆସ୍ଥା ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସ ଯୋଉ ଲୋକଙ୍କର ଅଛି, ସେଇଟା ହିଁ ଆଜିର ଏ ଯୋଉ ସମାଗମର ପ୍ରତିଫଳନ।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାରଙ୍କର ଆଜି ରାୟଗଡ଼ା ଜିଲ୍ଲାରେ ବିଷମକଟକ ନିର୍ବାଚନ ମଣ୍ଡଳୀ ଏବଂ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ନିର୍ବାଚନୀ ସଭା କାର୍ଯ୍ୟକ୍ରମ ଥିଲା। ଆଜି ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୁଣୁପୁର ନିର୍ବାଚନ ମଣ୍ଡଳୀ ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଏତେ ଖରାରେ, ଖରା ହେବା ସତ୍ତ୍ୱେ ଯେଉଁଭଳି ଭାବେ ଆଜି ଏଠି ଜନସମାଗମ ହେଇଥିଲା, ଏଥିରୁ ଆପଣମାନେ ଅନୁମାନ କରିବେ ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଏବଂ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ବିପୁଳ ସଂଖ୍ୟା ଭୋଟରେ ଆଗାମୀ ଯେଉଁ ନିର୍ବାଚନ ହେବ ସେଥିରେ ବିଜୟ ଲାଭ କରିବେ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।